ହ୍ୟାଲୋ ପିଲାମାନେ, welcome to our YouTube channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ସମସ୍ତେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର କ୍ଲାସ୍ ହେଉଛି। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ଏବଂ ଆମର ଏଠି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ସନ୍ଧ୍ୟା 6ଟାରେ ଲାଇଭ୍ କ୍ଲାସ୍ ଆରମ୍ଭ ହେବା କ୍ଷଣି ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ 60ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ତୁମର 60ଟି କୋଶ୍ଚିନ୍ ନେଇକି ମୁଁ ଏ ଭିଡ଼ିଓକୁ ତିଆରି କରିଛି। ତ ଦେଖ, ତୁମର ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିବ ନା, ତୁମର 60ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 2.5, ମାନେ 2 ଅଧା। ତ ଟୋଟାଲ୍ କେତେ ହେଉଛି? 150 ମାର୍କ ହେଇଯାଉଛି ନା? ତେଣୁ ଠିକ୍ ସେହିପରି ଭାବରେ ଯେଉଁ ଏକ୍ଜାମ୍ରେ ତୁମର ଯେମିତି 60ଟି ପ୍ରଶ୍ନ ଆସିବ ନା, ଠିକ୍ ସେମିତିକା 60ଟି ପ୍ରଶ୍ନ ମୁଁ ନେଇକି ଆସିଛି। ଏହାକୁ ସମସ୍ତେ ଅଭ୍ୟାସ କରିବ। ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ହିଁ ତୁମର ଏଇ ଆଗାମୀ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏ ପ୍ରଶ୍ନ ବୋଲି ମୁଁ କିଛି କହୁନି, ହେଲା କି? ଏ ଯେଉଁ ପ୍ରଶ୍ନ ଅଛି ସେମ୍ ଟୁ ସେମ୍ ଏ ପ୍ରଶ୍ନ ନ ହେଇପାରେ, କିନ୍ତୁ ଏ ଲେଭେଲର ଏବଂ ଏମିତି କିଛି ପ୍ରଶ୍ନ ଗୁଡ଼ିକ ତୁମକୁ ଦେଖିବାକୁ ମିଳିବ। ତେଣୁ ସବୁ ଯାକ ପ୍ରାକ୍ଟିସ୍ କରିଦିଅ। ଦେଖିବ, ଏ ଟାଇପ୍ର ଯଦି କିଛି ବି କୋଶ୍ଚିନ୍ ଆସେ, ତୁମେ ତାକୁ ଇଜିଲି ଆଟେଣ୍ଡ କରିକି ଆସିପାରିବ, କାହିଁକିନା ଯାହା ବି ପ୍ରଶ୍ନ ନେଇକି ଆସେ ନା, ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି। ହେଲା, ତ ଏପର୍ଯ୍ୟନ୍ତ ତୁମେମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅ। ହେଲା, ଟେଲିଗ୍ରାମ ଚ୍ୟାନେଲ୍ ନେମ୍ ହେଉଛି PMST SP Education, PMST SP Education। ତୁମେ ୟାକୁ ଟେଲିଗ୍ରାମରେ ସର୍ଚ୍ଚ କଲେ ବି ତୁମକୁ ମିଳିଯିବ। ହେଲା, ସେଠି 2000ରୁ ଅଧିକ ପିଲା ସେଠି ଜଏନ୍ କରିସାରିଲେଣି, ତ ତୁମେମାନେ ମଧ୍ୟ ଜଏନ୍ କରିନିଅ। ସେଠି ପିଲାମାନଙ୍କ ଭିତରେ ପରସ୍ପର ଏକ୍ଜାମ୍ ପାଇଁ ଡିସ୍କସନ୍ ହେଉଛି, ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମଧ୍ୟ ସେଠି ସେୟାର ହେଉଛି, ତେଣୁ ସେଠି ସମସ୍ତେ ଜଏନ୍ କରିନିଅ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 1 ହେଉଛି 0.5 into 0.05 into 0.005 into 50 ର ମାନ କେତେ? ହେଲା, ଚାରିଟା ଅପସନ୍ ଅଛି। ଠିକ୍ ଉତ୍ତର କେଉଁଟା ହେବ ତୁମକୁ କମେଣ୍ଟ କରିକି ଜଣାଇବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଯେଉଁ ସି ଲେଖା ହେଇଛି ନା, ଏଇଟା କ'ଣ ନା ଯେଉଁ ପିଲାଠୁ କ୍ୱେଶ୍ଚିନ୍ ପେପର୍ ମୁଁ ନେଇକି ଆସିଛି, ସେ ଏଠି ସି ମାରିଛି। ତ ଆନ୍ସର୍ କ'ଣ ସି ହେଇପାରେ କିମ୍ବା ନ ହେଇପାରେ, ଏ ବି ଡି ମଧ୍ୟ ହେଇପାରେ। ହେଲା, ତ ତୁମେ ସେଟା କମେଣ୍ଟ କରିକି ଜଣାଇବ, ମୁଁ ତୁମକୁ ଠିକ୍ ଆନ୍ସର୍ କହିବି। ଠିକ୍ ଅଛି, ତ ସମସ୍ତେ ଖାତା ପେନ୍ ୟୁଜ୍ କରିକି ଆନ୍ସର୍ କର। କେଉଁ ଆନ୍ସର୍ ହେଉଛି କମେଣ୍ଟରେ ଜଣାଅ। ଦେଖ, ମୁଁ ତୁମ ସହିତ ଡିସ୍କସନ୍ କରିବି ବର୍ତ୍ତମାନ। 0.5 into 0.05 into 0.005 into 50 ଅଛି। ତୁମେ କ'ଣ କରିବ? ଫାଷ୍ଟ ଦଶମିକ ଉଠେଇ ଦିଅ। ତାହେଲେ ପ୍ରଥମରେ ଆମକୁ କ'ଣ ସଂଖ୍ୟା ମିଳିବ? କେବଳ 5 ମିଳିବ। ଦ୍ୱିତୀୟରେ କ'ଣ ମିଳିବ? କେବଳ 5 ମିଳିବ। ଦଶମିକ ଉଠେଇ ଦିଅ, ହେଲା। ପଛରେ ଶୂନ ଶୂନ ଅଛି, ଶୂନ ଶୂନ ଥିଲେ ଛାଡ଼ିଦିଅ। ଆଗରେ 5 ଅଛି ନା, ତେଣୁ 5। ଏପଟେ କ'ଣ ତୁମକୁ ସେଇ ପୁଣି ଥରେ 5 ଆଜ୍ଞା ମିଳିବ। ଏଠି କ'ଣ ଅଛି? 50 ଅଛି, ତ ଗୁଣନ 50। ଏସବୁ ଯାକ ଗୁଣି ଦିଅ। ଗୁଣିଲେ କେତେ ହେଉଛି କହିଲ? 5 ପଞ୍ଚା 25, ପଞ୍ଚା 125, 125 ପଞ୍ଚା 625, ତ 6250 ଆସୁଛି। ହେଲା, ସବୁ ଯାକ ଗୁଣିଲେ କେତେ ହେଉଛି ଆମର? 6250, 6250। ତାପରେ ତୁମେ କ'ଣ କରିବ? ଦେଖିବ ଦଶମିକ ପରେ କେତୋଟି ସଂଖ୍ୟା ଅଛି। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦୁଇଟା, ତ ମୋଟ କେତେ ହେଲା? ତିନିଟା ହେଲା। ପୁଣି ଏଠି ତିନିଟା ଅଛି, ତ ମୋଟ କେତେ? ଛଅଟା ହେଲା। ତ ଏଠି ତୁମେ କ'ଣ କରିବ? ଡାହାଣ ପଟୁ ଛଅଟା ସଂଖ୍ୟା ଛାଡ଼ିକି ତୁମେ ଦଶମିକ ଦେବାକୁ ପଡ଼ିବ। ହେଲେ ଏଠି ଅଲରେଡ଼ି ଚାରିଟା ସଂଖ୍ୟା ଅଛି, ଆଉ ଦୁଇଟା ସଂଖ୍ୟା ପାଇଁ ଆମେ କ'ଣ କରିବା? ଆଉ ଦୁଇଟା ଶୂନ ଦେଇଦେବା। ହେଲା, ତା ପଛକୁ ଦଶମିକ ଦେଇଦେବା। ଆଉ ଯଦି କିଛି ମିଳୁନି ତୁମ ସଂଖ୍ୟା, ତାହେଲେ ତୁମେ ଶୂନ ଦେଇପାରିବ। ତ ଉତ୍ତର କ'ଣ ଆସିଲା? 0.006250। ଦଶମିକର ଲାଷ୍ଟରେ ଯଦି କିଛି ଗୋଟେ ଶୂନ ଅଛି ନା, ସେ ଶୂନକୁ ତୁମେ ହଟେଇ ଦେବ। ସେ ଶୂନ ଲେଖିବା ଯାହା, ନ ଲେଖିବା ତାହା। ତେଣୁ ଏଠି ଯେଉଁ ଶୂନ, ସେ ଶୂନ ମୁଁ ହଟେଇଦେବି। ଆନ୍ସର୍ କ'ଣ ହେଲା ଆଉ? 0.00625, 0.00625, ମାନେ ଅପସନ୍ କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଦେଖ, ନମ୍ବରଟା ମୁଁ ତୁମକୁ ପୁଣି ଥରେ ବୁଝେଇବି। ହେଲା କି? ଏବେ ତୁମକୁ ପୁଣି ଥରେ ବୁଝାଉଛି ପୁରା ଫେରରେ। ଦେଖ, ଏଠି ମୁଁ ଆନ୍ସର୍ କରୁଛି। ଆର ପ୍ରଶ୍ନ କ'ଣ ଥିଲା ଆମର ନା, 0.5 ଗୁଣନ 0.05 ଗୁଣନ 0.005 ଗୁଣନ 50 ଥିଲା। ତ ମୁଁ କ'ଣ କଲି? ପ୍ରଥମେ ଦଶମିକ ଉଠି ଖାଲି ସଂଖ୍ୟା ଯାହା ଲେଖିଲି। ଆମକୁ ଏଇଠୁ କ'ଣ ମିଳିଲା? ଆମକୁ ଏଇଠୁ କେବଳ ମିଳିଲା 5। ଏଇଠୁ ମଧ୍ୟ କ'ଣ ମିଳିଲା ଆମକୁ ନା 5 ମିଳିଲା। ଏଠୁ ମଧ୍ୟ ଆମକୁ କ'ଣ ମିଳିଲା? 5। ଏଠୁ କ'ଣ ମିଳିଲା? 50। ତ ସବୁ ଯାକ ଗୁଣନ କରିଦିଅ। ଗୁଣନ କଲେ କେତେ ହେଉଛି କହିଲ? ଗୁଣନ କଲେ କେତେ ହେଲା ଆମକୁ ନା 6250 ମିଳିଲା। କେତେ ମିଳିଲା? 6250। ତାପରେ ବର୍ତ୍ତମାନ ତୁମ କାମ କ'ଣ? ଦେଖିବ ଦଶମିକ କେତୋଟି ଅଛି ଦଶମିକ ପରେ। ଏଠି ଆମ ଦଶମିକରେ ଗୋଟେ ଅଛି, ଏଠି ଦୁଇଟା ଅଛି, ତ କେତେ ହେଲା? 2 1 3। ଏଠି ତିନିଟା ଅଛି, ତ 3 3 କେତେ ହେଲା? ଛଅଟା ହେଇଗଲା। ତେଣୁ ଆମର ଯେଉଁ ଉତ୍ତର ହେବ ନା, ସେ କ'ଣ ହେବ? ଏ ଯେଉଁ ସଂଖ୍ୟା ଯେଉଁ ମିଳିଲାନି, ତାର ଠିକ୍ ଛଅଟା ଛାଡ଼ିକି ପଛକୁ ତୁମେ ଦଶମିକ ଦେବାକୁ ପଡ଼ିବ। ତ ଏଠି ଚାରିଟା ହେଇଯାଇଛି। ଆଉ ଦୁଇଟା ପାଇଁ ଆମେ କ'ଣ କରିବା? ଏଠି ଗୋଟେ ଶୂନ ଦେବା, ଆଉ ଗୋଟେ ଶୂନ ଦେବା। ଯଦି କିଛି ସଂଖ୍ୟା ନାହିଁ, ତାହେଲେ ତୁମେ ତା ବଦଳରେ ଶୂନ ଦେଇପାରିବ, ତା ପଛକୁ ଦଶମିକ ଦେବ। ହେଲା, ଆଉ ଦଶମିକ ପଛକୁ ତୁମେ ଗୋଟେ ଶୂନ୍ୟ ଲେଖିଦେବ। ତ ବର୍ତ୍ତମାନ ଦେଖ, ଦଶମିକ ଲାଷ୍ଟ ଯଦି କିଛି ଗୋଟେ ଶୂନ ଅଛି, ସେ ଶୂନକୁ ଲେଖିବା ଯାହା ନ ଲେଖିବା ତାହା, ତାକୁ ତୁମେ ହଟେଇ ପାରିବ ମଧ୍ୟ। ତାହେଲେ ଆମକୁ ଉତ୍ତର କ'ଣ ମିଳିଲା? ଉତ୍ତର ମିଳିଲା 0.00625, 0.00625, ଯେଉଁଟା ହେଉଛି କ'ଣ ଆମର ଅପସନ୍ ବି। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ବୁଝିଲ? ନେକ୍ସଟ ନମ୍ବର ଦେଖ କ'ଣ ଅଛି। ନେକ୍ସଟ ଅଛି 0.09 ହରଣ କେତେ? 0.75 ଅଛି, ଏଠି ପ୍ଲସ୍ 9.12 ଅଛି। ତ ଆମେ କ'ଣ କରିବା ଫାଷ୍ଟ ନା ଏ ଦୁଇଟାକୁ ହରଣ କରିବା, ହେଲା। 0.09 0.75 ହରଣ କରିବା। 0.09 0.75, ଏଠି ଦେଖ 0.09 ବାଇ 0.75। ଏଠି ଦେଖ ପିଲାମାନେ, ଦଶମିକ ପରେ ଦୁଇଟା ଅଛି, ଏଠି ବି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଏମିତି ଥିଲେ ସମାନ ପୁରା ଦଶମିକଟା କଟିଯିବ। ଆଉ ଉପରେ କ'ଣ ରହିବ? କେବଳ ସଂଖ୍ୟା ରହିବ। ସଂଖ୍ୟା କ'ଣ ଅଛି? 9 ଅଛି। ତଳେ କ'ଣ ରହିବ? କେବଳ 75 ଅଛି। ତ 75 ଦଶମିକଟା ହଟିଯିବ, ହେଲା। ଦଶମିକ ପରେ ସମାନ ସମାନ ସଂଖ୍ୟା ଦେଲେ ତ ଦଶମିକଟା ସେଠି ହଟିଯିବ। ଉପରେ ହେଲା 9, ତଳେ ହେଲା 75। ତାପରେ କାଟ, 3 ତିରିକି 9, 3 25 ହେଲେ 75। ହେଲେ କ'ଣ ହେଲା? 3 ବାଇ 25 ରହିଲା। 3 ବାଇ 25କୁ ଆମେ ଦେଖିବା ଭାଗ କରିବ କ'ଣ ଅଛି। 3 ବାଇ 25 ନାଇଁ କି? ତ ଦେଖ ମୁଁ ଲେଖୁଛି ଏଠି 3 କରୁଛି, 3କୁ 25ରେ ହରଣ କରିଦେଉଛି, କଲେ 25 0 0 ହେଲା 3 ହେଲା। ଏଠି ଦଶମିକ ଦେଲେ ଏଠି ଗୋଟେ ଶୂନ ପଡ଼ିବ। 25 1 25 ହେଲା କେତେ? 5, ଆଉ ଗୋଟେ ଶୂନ ଦେଇଦେବା 50, 25 ଦୁଗୁଣେ 50 ହେଲା 0। ତ ଦେଖ ଏଠି ଆମର ଭାଗଫଳ କେତେ ମିଳିଲା? 0.12 ମିଳିଲା। ତ ଆମେ କ'ଣ କରିବା, ଏଇ ଯେଉଁ ଏଠି ହରଣ ଅଛି ୟାର ମୂଲ୍ୟ ଆମକୁ କେତେ ମିଳିଲା? 0.12। ତ ଇଏ 0.12 ପୁଣି ସେଥିରେ କ'ଣ ମିଶାଇବା? 9.2 ମିଶାଇବା। ତ ଉତ୍ତର କ'ଣ ହେଇଯିବ? 9 ଦଶମିକ 12 12 24, ତ 9.24, ମାନେ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ଗୋଟେ ବଲ୍କୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକାହେଲା। ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତାର 3/5 ଅଂଶ ପୁଣି ଉପରକୁ ଉଠେ। ମନେକର ତୁମେ ଯେତେ ଉପରୁ ପକେଇଛ ନା ପିଲାମାନେ, ତାକୁ ତୁମେ 3/5 ଗୁଣି ଦେବ, ହେଲା। କେତେ ଗୁଣି? 3/5 ଗୁଣି ଦେବ ବୋଲେ ସେତିକି ଉପରକୁ ଉଠିବ ସେ। ହେଲା, ଏମିତିକା ପ୍ରଶ୍ନ ଅଛି। ଯଦି ବଲ୍ଟି 100 ମିଟର ଉଚ୍ଚତାରୁ ତଳକୁ ପକାଯାଇଥାଏ ତେବେ କ୍ରମାଗତ ତୃତୀୟ ଥର ତଳେ ପଡ଼ିବା ପରେ ବଲ୍ଟି କେତେ ଉପରକୁ ଉଠିବ? ମାନେ ବଲ୍ଟି କେତେ 100 ମିଟରରୁ ପକାହେଇଛି, ହେଲା, 100 ମିଟରରୁ ପକା ହେଲା, ତାହେଲେ ସେ ପ୍ରଥମ ଥର କେତେ ଉଠିବ ନା ଲେଖା ହେଇଛି ନା ଯେତେ ଉଚ୍ଚରୁ ପକେଇଛ ତାର 3/5 ଅଂଶ ଉପରକୁ ଉଠିବ। ତେଣୁ ଆମେ 100 ଉଚ୍ଚରୁ ପକେଇଛନ୍ତି, ହେଲେ ପ୍ରଥମ ଥର ସେ କେତେ ଉଠିବ? 100 ଗୁଣନ 3/5 କରିଦିଅ। 100 ଗୁଣନ 3/5 କଲେ କ'ଣ ହେବ ତୁମର ନା 5 100 କଟିଲେ କେତେ? 20, 20 ତିରିକି 60। ତ ପ୍ରଥମ ଥର ସେ 60 ମିଟର ଉଠିବ। ଦ୍ୱିତୀୟ ଥରେ କ'ଣ ହେବ ନା ପୁଣି 60 ମିଟରରୁ ସେ ତଳକୁ ପଡ଼ିବ ନା, ପଡ଼ିଲେ 60ରୁ 3/5 କରିଦିଅ। 60 ଗୁଣନ 3/5 କଲେ କେତେ ହେବ ନା 5 60 କଟିଲେ କେତେ ହେବ? 12, 12 ତିରି କେତେ? 36, 36 ମିଟର ଉପରୁ ଉଠିଲା। ତ ତାପରେ ତୃତୀୟ ଥରେ କ'ଣ ହେବ? ସେ 36 ମିଟର ସେ ତଳେ ପଡ଼ିବ, ହେଲେ 36ରେ ପୁଣି 3/5 କରିଦିଅ। 36ରେ 3/5 କଲେ ଏଟା କ'ଣ ହେବ ଆମର କହିଲ? 5 ଓ 36 କଟିଲେ କେତେ ହେବ? 5 ସତା 35, ତାପରେ ଦଶମିକ ପଡ଼ିଯିବ, 5 ଦୁଗୁଣେ 10 ହେଲା। ହଁ, ତ 72 ଗୁଣ 7.2 ଗୁଣ 3, 3 ଦୁଗୁଣେ 6, 3 ସତା 21, ଆନ୍ସର୍ କ'ଣ ଆସିଲା? 21.6 ମିଟର ହେଲା। ତୃତୀୟ ଥର ସେ କ'ଣ 21.6 ମିଟର ଉପରକୁ ଉଠିବ ସେ କିଏ? ସେ ବଲ୍ଟା, ବୁଝିଲ? ତୃତୀୟ ଥରେ କ'ଣ ହେବ? 21.6 ମିଟର ଉପରକୁ ଉଠିବ। 21.6 ମିଟର ଅଛି ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ଡି, 21.6 ମିଟର ସେ ବଲ୍ଟି ଉପରକୁ ଉଠିବ। ତାପରେ ଦେଖ କ'ଣ ଅଛି, ତିନୋଟି ସଂଖ୍ୟାର ଗସାଗୁ ଦେଇଛି 12। ଯଦି ସଂଖ୍ୟା ଗୁଡ଼ିକ 1:2:3 ଅନୁପାତରେ ରହନ୍ତି ତେବେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ ଗସାଗୁ ଦେଇଦେଇଛି 12 ଆଉ ସେ ସଂଖ୍ୟା ତିନିଟାର ଅନୁପାତ ଦେଇଛି 1:2:3, ତାହେଲେ ସେ ସଂଖ୍ୟା ତିନିଟା ତୁମେ କେମିତି ବାହାର କରିବ? କେମିତି ବାହାର କରିବ ଯେ ଗସାଗୁ ତିନିଟା ଗୁଣ କରି କରି ପଳେଇବ, ହେଲା। ଗସାଗୁ ମାନେ କ'ଣ ବୁଝୁଛ ନା? ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ହେଲା। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ସେମାନଙ୍କର ଏ ଯେଉଁ ତିନିଟା ସଂଖ୍ୟା ମିଳିବ ନା, ତାର ଗୁଣନୀୟକ ହେଇଯିବ କିଏ? ଏଗୁଡ଼ିକ 12 ହେଇଯିବ ତାର ଗୁଣନୀୟକ, ହେଲା। ଆଉ ସବୁଠୁ ବଡ଼ ଗୁଣନୀୟକ ହେଇଯିବ। ତାହେଲେ ମୋତେ କୁହ, ଯଦି ମୁଁ ତୁମର ଏକ୍ଜାମ୍ପଲ୍ ଦ୍ୱାରା ବୁଝୁଛି, ଦେଖ ମୁଁ ଲେଖି 4 ଏବଂ 6 ଆର ଗସାଗୁ ବାହାର କରିବ, ତୁମେ କ'ଣ କରିବ? ଦେଖିବ କେଉଁ ସଂଖ୍ୟା ଦ୍ୱାରା 4 6 ବିଭାଜ୍ୟ ହେବ ଆଉ ସେଟା ବଡ଼ ସଂଖ୍ୟା ହେଇଥିବାକୁ ପଡ଼ିବ। ତ କ'ଣ ମିଳିବ ଉତ୍ତର? ତୁମେ 2ରେ କରି କରିଚାଲ, 2 ଦୁଗୁଣେ 4, 2 3 6, ମାନେ 2 ହେଇଯିବ ଆମର ଗସାଗୁ, ହେଲା। 2 ଦ୍ୱାରା 4 2 ଦ୍ୱାରା 4 ବିଭାଜ୍ୟ, 2 ଦ୍ୱାରା 6 ମଧ୍ୟ ବିଭାଜ୍ୟ ହେଉଛି ନା ନାହିଁ? ତେଣୁ ଏଠି ଗସାଗୁ ଦେଇଦେଇଛି, ସେ ଯେଉଁ ତିନିଟା ସଂଖ୍ୟା ମିଳିବନି କି, ସେ ତିନିଟା ସଂଖ୍ୟାର ଗସାଗୁ ଦେଇଛି 12, ଆଉ ସଂଖ୍ୟାମାନଙ୍କ ଭିତରେ ଅନୁପାତ କେତେ ଦେଇଛି? ଅନୁପାତ ଅଛି 1:2:3। ହେଲେ ପ୍ରଶ୍ନ ହେଉଛି କି ସେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ତ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ତିନିଟା ବାହାର କରିବା। 12କୁ 1 ଗୁଣନ କରିଦେବା, 12 1 12, 12 2 ଗୁଣନ କଲେ 12 ଦୁଗୁଣେ 24 ହେଲା। ଗୋଟେ ସଂଖ୍ୟା 12 ଆଉ ଗୋଟେ ସଂଖ୍ୟା 24, 12 3 ଗୁଣନ କଲେ 12 ତିରିକି 36।
ବର୍ତ୍ତମାନ ସବୁ ଯାକ ସଂଖ୍ୟା ମିଶାଇ ଦିଅ। ମିଶାଇଲେ କେତେ ହେଉଛି? 6 4 10, 10 2 12, 2 ରଖିଲେ 1, 3 4, 2 6 1 7, 72 ହେଲା। ସବୁ ମିଶାଇଲେ କେତେ ଆସିଲା? 72 ଆସିଲା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିଲ? ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଥିଲା କି ଗସାଗୁ ହେଉଛି 12, ସେମାନଙ୍କ ଅନୁପାତ ହେଉଛି 1:2:3। ପ୍ରଶ୍ନ ହେଉଛି ସେମାନଙ୍କର ସମଷ୍ଟି କେତେ? ଆମେ ସଂଖ୍ୟା ଯାହା ବାହାର କରିଦେଲେ, 12 1 12 ଗୋଟେ ସଂଖ୍ୟା, 12 ଦୁଣେ 24 ଆଉ ଗୋଟେ ସଂଖ୍ୟା ମିଳିଲା, 12 ତିରିକି 36 ଆମକୁ 3 ନମ୍ବର ସଂଖ୍ୟା ମିଳିଲା। ସବୁ ମିଶା ହେଲେ, ମିଶିଲେ କେତେ? 72 ଆସିଲା। ତ ସେମାନଙ୍କ ସମଷ୍ଟି କେତେ? ଅପସନ୍ ଏ ମାନେ 72। ତାପରେ ଦେଖ, 20ର ଘାତ 5 ଗୁଣ 50 ଘାତ 20ରେ କେତୋଟି ଶୂନ ଅଛି? ଏ ପ୍ରଶ୍ନଟି ଆମର 2021 ମସିହାରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ନା, ସେଥିରେ ମଧ୍ୟ ଆସିଥିଲା। ମୁଁ ଡିସ୍କସନ୍ କରିଛି ନା ନାହିଁ? ଏ ପ୍ରଶ୍ନଟି ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ଯଦି ପ୍ରାକ୍ଟିସ୍ କରିଛ, ଆନ୍ସର୍ ଦେଲେ ଦେଖିବା କି ଠିକ୍ ଉତ୍ତର ଦେଉଛି। ଚାରିଟା ଅପସନ୍ ଅଛି। 20ର ଘାତ 50 ଗୁଣ 50 ଘାତ 20 ଏରେ କେତୋଟି ଶୂନ ଅଛି? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ? ଏଟା ଦେଖ, 2019 ମସିହାର, ଏବେ ଯେଉଁ ମୁଁ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରୁଛି ନା ପିଲାମାନେ, ଏଇଟା ହେଉଛି ଆମର 2019ର ହେଲା। ମାନେ ପିଲାମାନେ ଏକ୍ଜାମ୍ ଦେଇଥିଲେ କେବେ? 2020 ମସିହାରେ ହେଲା। ପିଲାମାନେ 2020 ମସିହାରେ ଏକ୍ଜାମ୍ ଦେଇଥିଲେ। ତେଣୁ ଏଥିରେ ଯେଉଁ ପ୍ରଶ୍ନ ଅଛି ଏଇଟା ନା, କେଉଁ ପ୍ରଶ୍ନଟି ଏ ଦେଖୁଛ, 20ର ଘାତ 50 ଗୁଣ 50 ଘାତ 20, ଏ ପ୍ରଶ୍ନଟି ଆମର 2021ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ନା, ସେଥିରେ ମଧ୍ୟ ପଡ଼ିଥିଲା ଏଇଟା। ତାମାନେ ବୁଝିପାରୁଛ କି ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ବାର ବାର ପରୀକ୍ଷାରେ ରିପିଟ୍ ହେଉଛି ହେଲା। ତ ଏ ପ୍ରଶ୍ନ 2021ରେ ଆସିଥିଲା, ହୁଏତ 2022ରେ ମଧ୍ୟ ଆସିପାରେ। ଓକେ, ତ ଦେଖ ଏଠି କ'ଣ ପ୍ରଶ୍ନ ଅଛି? 20ର ଘାତ 50 ଗୁଣ 50 ଘାତ 20ରେ କେତୋଟି ଶୂନ ଅଛି? କେମିତି କରିଥିଲେ ଆମେ? କେମିତି କରିଥିଲେ ମୁଁ ଲେଖିଦେଉଛି ଫାଷ୍ଟ। ଦେଖ ନା, 20ର ଘାତ 50, 20ର ଘାତ କେତେ? ଆରେ ଲେଖିବନି କ'ଣ? ଦେଖ, 20ର ଘାତ 50 ଗୁଣନ 50ର ଘାତ 20। ତାକୁ ଫାଷ୍ଟ କ'ଣ କରିଥିଲି? ଫାଷ୍ଟ କ'ଣ କରିଥିଲି ଯେ 20ଟାକୁ ଭାଙ୍ଗି ଦେଇଥିଲି। ମୁଁ ଲେଖିଦେଇଥିଲି କି 20 ମାନେ ଦୁଇ ଦଶା 20। ତେଣୁ ମୁଁ କ'ଣ କଲି ନା, 2ର ଘାତ 50 ଗୁଣନ 10ର ଘାତ 50 କରିଦେଲି ଫାଷ୍ଟ ଷ୍ଟେପ୍ରେ ହେଲା। ତାର 50 ଘାତ 20 ମୁଁ କ'ଣ କରିଦେବି? ତାକୁ ମଧ୍ୟ ଭାଙ୍ଗିକି କ'ଣ କରିଦେବି? 50 ମାନେ କେତେ? 10 ପଞ୍ଚା 50। ତେଣୁ ମୁଁ କ'ଣ କରିବି ନା, 10 ଘାତ 20 ଅଛି, ତ 10ର ଘାତ 20 ଗୁଣନ 5ର ଘାତ 20 ହେଲା। ଏଇଟା କ'ଣ 50ର, ଏଇଟା ଅଛି କ'ଣ 20ର, ଏମିତି ମୁଁ ଅଲଗା ଅଲଗା କରିଦେଲି। ତାପରେ ମୁଁ କ'ଣ କରିବି ଦେଖ, ଯେଉଁ 10ର ଘାତ 50 20 ଅଛି ନା, ଦେଖୁଛ ନା, 10ର ଘାତ 50 20 ଅଛି, ତାକୁ ମୁଁ କ'ଣ କରିବି? ପୁରାଟା କାଟିଦେବି। କାଟିକି କ'ଣ କରିଦେବି? 10ର ଘାତ 70 କରିଦେବି ହେଲା। ଏଠି ଯେଉଁ 50 ଅଛି ନା, ସେ କ'ଣ 10ର ଘାତ 70 ହେଇଯିବ ହେଲା। କାରଣ ଆଗରୁ 50 ଥିଲା, ଏବେ 20 ମିଶିଲା, 50 20 କେତେ? 70। ବୁଝିଲ? ତାପରେ ଦେଖ, ଯେଉଁ 2ର ଘାତ 50 ଅଛି ନା, ତାକୁ ମୁଁ କ'ଣ ଲେଖିପାରିବି? 2ର ଘାତ 50କୁ କ'ଣ କରିଦେବି ମୁଁ ନା, 30 ଗୁଣନ 2ର ଘାତ 20, ମାନେ ତା ଘାତଟା ଭାଙ୍ଗିଦେଲି ଏଠି ମୁଁ। 2 ଘାତ 50 ଥିଲା, ତାକୁ କ'ଣ କଲି? 30 ମିଶାଣ 20 କରି 2 ଘାତ 30 ହେଲା କଲି, 2 ଘାତ 20 ହେଲା କରିଦେଲି। ତାପରେ କ'ଣ କରି ଏଠି ଯେଉଁ 5 ଘାତ 20 ଅଛି ତାକୁ ଲେଖିଦିଅ। 5 ଘାତ 20 ଥିଲା ନା, ତାକୁ ଏମିତି ଆଣିଦେଲି। ତାପରେ ଆଉ କ'ଣ ଅଛି? 10 ଘାତ 70 ଦେଖୁଛ ନା, ଏଟାକୁ ତାକୁ ମୁଁ ଲାଷ୍ଟ ରଖିଦେବି, 10 ଘାତ 70। ତାପରେ ଏବେ ଦେଖ, 2 ଘାତ 30କୁ 2 ଘାତ 30 ରଖିଦିଅ। ଏଠି ଦେଖ ପିଲାମାନେ, 2 ଗୁଣନ 5 ଅଛି, 2 ପଞ୍ଚା କେତେ? 10, ଘାତ କେତେ? 20 କରିବ ହେଲା। ଯଦି ମୁଁ ଏଇଥିରେ ଗୁଣନ କରୁଛି 2 5 10, ତ କ'ଣ ରହିବ ନା 10 ଘାତ 20 ରହିବ, 10 20। ପୁଣି ଏଠି ଆମର କ'ଣ ଅଛି? 10 ଘାତ ଏଇଟା କେତେ? 70 ଅଛି, 10 ଘାତ 70 ହେଲା, 10 ଘାତ 20, 10 ଘାତ 70। ତ ଏଇଟା ପୁରାଟା ମୁଁ ଲିଭେଇ କ'ଣ କରିପାରିବି? 10 ଘାତ ଏଠି 20 ଅଛି, ଏଠି 10 ଘାତ 70 ଅଛି, ତ 10 ଘାତ କେତେ ହେଇଯିବ? 10ର ଘାତ 90 ହେଇଯିବ ହେଲା, 10ର ଘାତ 90। ତ ଦେଖ, 2ର ଘାତ ଯେତେ ଥିଲେ ବି ତାର ଏକକ ସ୍ଥାନରେ କେବେ ଶୂନ ରହିବ ନାହିଁ। ଏଇଠି ସମସ୍ତେ ଜାଣନ୍ତ, 2ର ଘାତ 1 ହଉ, 2 ହଉ, 3 ହଉ, 2ର ଘାତ 100 ହଉ, 1000 କେତେ ଲେଖିଲେ ବି ତାର ଏକକ ସ୍ଥାନରେ କେବେ ମଧ୍ୟ ଶୂନ ଆସିବ ନାହିଁ। ହେଲେ ଶୂନ କେଉଁଟା ଆସିବ? 10ର ଘାତ 90 କହିଛି, 10ର ଘାତ 90ରେ ଆମକୁ 90ଟି ଶୂନ ମିଳିବ ହେଲା। କାହିଁକି ଦେଖ, ଯଦି ମୁଁ ଲେଖିବି 10ର ଘାତ 1, ତାହେଲେ କ'ଣ ଆମକୁ କେବଳ 10, ଯେଉଁଥିରେ କେବଳ ଗୋଟେ ଶୂନ ଅଛି। ମୁଁ ଯଦି ଲେଖିବି 10ର ଘାତ 2, ଦେଖ ଏଠି ମୁଁ ଲେଖିବି ମାନେ 10ର ଘାତ 2, ତାମାନେ କ'ଣ ମାନେ 10 ଦୁଇଥର ଗୁଣ କରିବା, 10 ଗୁଣ 10 ମାନେ କେତେ? 100 ନା କି? ଦୁଇଟା ଶୂନ ହେଲେ ଘାତ 2 ବୋଲି ଦୁଇଟା ଶୂନ। ସେମିତି ଘାତ 90 ଅଛି, ତାମାନେ କେତୋଟି ଶୂନ ମିଳିବ ଆମକୁ? 90 ଶୂନ, 90ଟା ଶୂନ ମିଳିବ, ମାନେ 1ର 90ଟା ଶୂନ। ଆଗେ 2ର 30 ଗୁଣା ହେଇଛି, ତ ଗୁଣା ହଉ ନା, କିଛି ଅସୁବିଧା ନାହିଁ। ହଉ, ଆମକୁ ଶୂନ କେତେଟା ମିଳିବ? ଆମକୁ କେବଳ 90ଟି ଶୂନ ମିଳିବ ହେଲା, 90ଟି ଶୂନ ମିଳିବ। ତ ଏଠି ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଅପସନ୍ ଡି, ଅପସନ୍ ଡି ହେଇଯିବ ଠିକ୍ ଉତ୍ତର ହେଲା। ତ ଦେଖ ପିଲାମାନେ, ତମେ ଯେତେ ସଂଖ୍ୟକ ବି ଲାଇଭ୍ ରହୁଛ ନା, ହେଲା କି, ଅଧିକରୁ ଅଧିକ ସେୟାର କର। ଯେତେ ଅଧିକରୁ ଅଧିକ ପିଲା ଲାଇଭ୍ ରହିପାରିବେ ନା, ସେତେ କ୍ଲାସ୍ କରିବାକୁ ମଜା ଲାଗିବ ଏବଂ ପିଲାମାନେ ମଧ୍ୟ ଆନ୍ସର୍ ଦେଇ ପରସ୍ପର ମଧ୍ୟରେ ତୁମକୁ ଗୋଟେ କମ୍ପିଟିସନ୍ କରିବା ସୁଯୋଗ ମିଳିବ। ଅଲ୍ ଓଭର୍ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ତ ପିଲାମାନେ ଅଲରେଡ଼ି ଆସୁଛନ୍ତି ଏବେ। ତୁମେ ଯେତେ ଅଧିକ ସେୟାର କରିବ, ସେତେ ଅଧିକରୁ ଅଧିକ ପିଲାମାନେ ଆସିବେ। ଆଉ ତୁମ କ୍ଲାସମେଟ୍ ମାନଙ୍କୁ, ମାନେ ତୁମର ଯେଉଁ ସାଙ୍ଗମାନେ ଯିଏ ଏଇ ଏକ୍ଜାମ୍ ଦେବ ନା, ସେମାନଙ୍କୁ ମଧ୍ୟ ଜଣାଇ ଦିଅ ହେଲା କି। ଯେତେ ଅଧିକରୁ ଅଧିକ ପିଲା ଆସିବେ ନା, ଆମେ କ୍ଲାସ୍କୁ ସେତେ ଇଣ୍ଟରେଷ୍ଟିଂଲି କରିବା ଆଉ ସେତେ ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିବା, ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। 6 ନମ୍ବର ଦେଖ, 0 6 24 60 120 210 ଡଟ୍ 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 କ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ? ହେଲା, 0 ଅଛି, 6 ଅଛି, 24 60 120 210 ଏମିତି ଅଛି। ହେଲା, ତ ଚାଲ ଆକୁ ଆମେ ସଲ୍ଭ କରିବା, କେମିତି ହେବ ଉତ୍ତର। ତା ପରବର୍ତ୍ତୀ ଦୁଇଟା ସଂଖ୍ୟା କ'ଣ ପଚାରିଛି, ହେଲା କି? ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ପଚାରିଛି। ଦେଖ ଆନ୍ସର୍ କେମିତି ହେବ ନା, 0ରୁ 6 କେତେ ଅଧିକ କହିଲ? 6 ଅଧିକ, 6 ମିଶିଲା ଏଠି। 6ରୁ 24 କେତେ ମିଶିଲା ଆମର ଏଠି? 18 ମିଶିଲା, ନାଇଁ କି? 24ରୁ 60 ହେଲେ କେତେ ମିଶିଲା ଆମକୁ? 60 ମିଳୁଛି। 24ରେ ଆମକୁ 36 ମିଶିଲେ 60 ମିଳୁଛି। 60ରୁ 120 ପୁଣି 60 ମିଶିଲା। 120ରୁ 210 କେତେ ମିଶିଲା? 90 ମିଶିଲା। ହେଲେ ଏତିକି ହେଲା ନା ନାହିଁ? ଚାଲ ଆଗକୁ ବଢ଼ିବା ଆମେ। ତାପରେ ଦେଖ, 6ରୁ 18 କେତେ ବଢ଼ୁଛି ନା 12। 18ରୁ 36 କେତେ ବଢ଼ୁଛି? 18। ହେଲା, 18 ବଢ଼ିଲା। 36ରୁ 60 କେତେ ବଢ଼ିଲା? 36ରୁ 60 ହେଲେ କେତେ ବଢ଼ୁଛି? ଏଠି ଆମର 24 ବଢ଼ୁଛି। 60ରୁ 90 କେତେ ବଢ଼ିଲା? 30 ବଢ଼ିଲା, ନାଇଁ କି? 30 ବଢ଼ିଲା ନା ନାଇଁ? ତ ଦେଖ, ଏଠି ଗୋଟେ ଜିନିଷ ସମସ୍ତେ ଲକ୍ଷ୍ୟ କର, କ'ଣ ହେଉଛି ନା 12 ଥିଲା, ତାପରେ 18 ବଢ଼ିଲା। 12 6 ମିଶି 18 ହେଲା। 18 6 ମିଶିଲେ କେତେ? 24। 24 6 ମିଶିଲେ କେତେ? 30। ତ 30 6 ମିଶିଲେ କେତେ ହେଇଯିବ? 36 ହେବ, ନାଇଁ କି? ତ 90ରେ 36 ମିଶିଲେ ଆମକୁ ପର ସଂଖ୍ୟାଟା କେତେ ମିଳିବ? 90ରେ 36 ମିଶିଲେ ଆମକୁ କେତେ ମିଳିବ? 9 3 12 ହେଲେ 126। 126। ତେଣୁ ସେ 210ରେ ମଧ୍ୟ 126 ମିଶିଯିବ। ମିଶିକିରି ତାପରେ କେତେ ହେବ ଆମେ ଦେଖିବା। ହେଲା, ଚାଲ ମିଶାଇବା। 6କୁ 0 ମିଶିଲେ କେତେ? 6, 2 1 3, 1 2 3, ମାନେ 336। ତାପର ସଂଖ୍ୟା ମିଳିବ 336। ତାପର ସଂଖ୍ୟା କ'ଣ ହେବ? 336ର ପରବର୍ତ୍ତୀ ସଂଖ୍ୟା ହେବ। ହେଲା କି? 336 ଦୁଇଟାରେ ଅଛି, ଏ ଦୁଇଟାରେ ଅଛି ନା ନାହିଁ? ତ ଏବେ ଆମେ ଜାଣିପାରିଲେ କି କେଉଁଟା ହେବ? ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, କିନ୍ତୁ ଏ ଦୁଇଟା ଆମର କଟିଯିବ। ଇଏ କଟିଲା, ଇଏ କଟିଲା, ହେଲା, ଇଏ କଟିଲା, ଇଏ କଟିଲା। ତ ଚାଲ ପୁଣି ଥରେ ଦେଖିବା 336 ପରେ କ'ଣ ଆସୁଛି। 336 ପରେ କ'ଣ ଚାଲ ଦେଖିବା ଆମେ। ଏଠି ଆମର କ'ଣ ଥିଲା କହିଲ ନା ଫାଷ୍ଟ କେତେ ହେଇଥିଲା ପାର୍ଥକ୍ୟ? 6 ହେଇଥିଲା। ତାପରେ 6 24 ମାନେ କେତେ? 12, 12 ନାହିଁ, 18 ହେଲା। ତାପରେ ଏଇଟା କେତେ ହେଇଥିଲା ଆମର? 24ରୁ 60 36, ଏଇଟା 60 ହେଇଥିଲା। ଏଇଟା କେତେ ହେଇଥିଲା? 90 ହେଇଥିଲା। ତ ସେକେଣ୍ଡ ମୁଁ କ'ଣ କରିଥିଲି? 6ରୁ 18 ମାନେ କେତେ ବଢ଼ିଲା? 12 ବଢ଼ିଲା। ଏଠି କେତେ? 12ରୁ 36 ମାନେ କେତେ ବଢ଼ୁଛି? 18 ବଢ଼ୁଛି। 18ରୁ 36 18 ବଢ଼ିଲା। 36ରୁ 60 ମାନେ କେତେ? 24 ବଢ଼ିଲା। 60ରୁ 90 କେତେ? 30 ବଢ଼ିଲା। ତାପରେ ମୁଁ କେତେ ବଢ଼େଇଥିଲି ଦେଖ, ଏଇଟା କ'ଣ? 6 ଦୁଗୁଣେ 12, 6 3 18, 6 4 24, 6 5 30। ସେଥିରେ ପୁଣି 6 ମିଶିଲେ କେତେ? 36 ହେଲା। ହେଲା କି? ତ 36 ମିଶିଲେ କେତେ ହେଉଛି ଆମର? 126 ହେଲା। ତ 126 ଆମର ଏଇଟା କେତେ ହେଉଛି ନା 336 ଆସିଥିଲା। ହେଲେ ତାପରଟା କ'ଣ ହେବ? ମିଶେଇ ଚାଲ। ଯେଉଁ 36 ମିଶିଥିଲା ନା, ତାପରେ ଆମର କେତେ ମିଶିବ? 30, 36, 6 7 42, ମାନେ 42 ମିଶିବ। 42 ମିଶିଲେ 6 2 କେତେ? 8, 2 4 6, 1 1, ମାନେ 168। 336ରେ 168 ମିଶ। 336ରେ 168 ମିଶିଲେ କେତେ ହେବ? 6 8 14, 4 କ୍ଷୀରି 1, 3 6 9 1 10, 0 କ୍ଷୀରି 1, 3 1 4 ହେଲା, 3 4 1 5, ମାନେ 504 ଆସିବ। ତାପରଟା 504, ମାନେ ଏବେ ଦେଖିଲେ 336, ତାପରଟା 504। ତ ଆନ୍ସର୍ ହେବ କ'ଣ? ଅପସନ୍ ସି ହେଲା। ଏମିତି ଆନ୍ସର୍ ଗୁଡ଼ିକ କରାଯାଏ। ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମର? 7 ନମ୍ବର ପିଲା କ'ଣ ଅଛି? ଏ 7 ନମ୍ବର ପିଲା, 7 ନମ୍ବର ପ୍ରଶ୍ନ ହେଲା। ଏଠି ପିଲା ବୋଲି ପିଲା କହିଦେଲି। 3 ଜଣ ପିଲା ପ୍ରତ୍ୟେକ ଗୋଟିଏ ପାହୁଣ୍ଡରେ ଯଥାକ୍ରମେ 48 ସେମି, 50 ସେମି ଏବଂ 60 ସେମି ବାଟ ଚାଲନ୍ତି। ସେମାନେ ଅତି କମ୍ରେ କେତେ ବାଟ ଚାଲିଲେ ସେ ସମାନ ଦୂରତାକୁ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିପାରିବେ? ପ୍ରଶ୍ନ ହେଉଛି 3 ଜଣ ପିଲା ପ୍ରତ୍ୟେକ ଗୋଟେ ପାହୁଣ୍ଡରେ, ମାନେ ପ୍ରଥମ ପିଲା କ'ଣ ଯଦି ଗୋଟେ ପାଦ ପକାଇଲା ଏମିତି ଚାଲୁଛି ନା, ଏଇଟା ତାର ପୁରା ଶରୀର ହାତ ଏମିତି ଅଛି, ତ ତାର ପ୍ରଥମ ପାଦର ଦୂରତା କେତେ? 48 ସେମି ହେଲା, 48 ପକାଉଛି ହେଲା। ସେମିତି ଦ୍ୱିତୀୟ ପିଲା ଆସିବ, ତାର ଦୂରତା ସେ କେତେ ପକାଉଛି ନା 50 ସେମି ପକାଉଛି, ମାନେ ଏଠି ଗୋଟେ ପାଦ ପଡ଼ିଲା ମାନେ ଆର ପାଦ ତାର କେତେ ପଡ଼ିବ? ସମାନ 50 ସେମି ଦୂରତାରେ ପଡ଼ିବ। ତାପରେ ଆଉ ଜଣେ କେତେ? 60 ସେମି ଦୂରତାରେ ପକାଉଛି ହେଲା, ତାର କେତେ? ତା ପାହୁଣ୍ଡ ହେଉଛି 60 ସେମି। ହେଲେ ସେମାନେ ଗୋଟେ ଦୂରତାକୁ ଗଲେ, ହେଲେ କେଉଁ ଦୂରତାକୁ ଗଲେ ସେମାନେ ସମସ୍ତେ ଏକା ମାନେ ପୂର୍ଣ୍ଣ ପାହୁଣ୍ଡରେ ସମସ୍ତେ ଯିବେ ସେଠିକି? ମାନେ 48 ଦ୍ୱାରା ସେ ବିଭାଜ୍ୟ ହେଉଥିବ, 50 ଦ୍ୱାରା ସେ ବିଭାଜ୍ୟ ହେଉଥିବ, 60 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହେଉଥିବ। ତାହେଲେ ସେ ଦୂରତାରେ କେତେ ବୋଲି ପ୍ରଶ୍ନ ଅଛି। ତୁମେ କ'ଣ କରିବ? ଏମିତି ପ୍ରଶ୍ନ ଆସିଲେ ନା ସେମାନଙ୍କର ଲସାଗୁ ବାହାର କରିଦେବ। ମନେ ରଖ, ଯଦି ପିଲା କେତେ ଜଣ ପିଲା ଦେଇଛି ଆଉ ତାଙ୍କ ପାହୁଣ୍ଡ ଦେଇଛି, କହିଛି ସେମାନେ କେଉଁ ଦୂରରେ ମିଶିବେ, ହେଲା, ଅତି କମ୍ରେ କେତେ ବାଟ ଚାଲିଲେ ସେମାନେ ଦୂରତାକୁ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିବେ। ଏମିତି ପ୍ରଶ୍ନ ଆସିଲା ମାନେ ତୁମେ କ'ଣ କରିବ? ଯେଉଁ ତିନିଟା ସଂଖ୍ୟା ଦେଇଛି ତାର ଲସା ବାହାର କରିଦେବ। ତ ଠିକ୍ ଦେଇଛି 48, 50 ଆଉ 60 ଦେଇଛି, 48, 50, 60 ଲସା ବାହାର କରିଦେବ ହେଲା। ଚାଲ ବାହାର କର, କେତେ ଅଛି, କେଉଁଥିରେ ଯିବ କହିଲେ? ଫାଷ୍ଟ ଆମେ ନେବା 2ରେ ନିଅ, 2ରେ 24, 2 25, 2 30। ତାପରେ କେଉଁଥିରେ ଯିବ ଆମର? 5, 5ରେ ନିଅ, 24ରୁ 24 ରଖିଦିଅ, 25କୁ ହେଲେ 5 ପଞ୍ଚା 25, 5 ଛକ 30, ତାପରେ 6ରେ ନେଇଯାଅ, 6 ଚଉକ 24, 5 5 ରଖ, 6 1 6 ରଖିଦିଅ। ତ ଲସାଗୁ କ'ଣ ହେବ? ସବୁ ଯାକ ଗୁଣ କଲେ ଲସାଗୁ ମିଳିବ ଆମକୁ, ହେଲା କି? ଦେଖ, 5 10, 10 60, ଇଏ ପୁଣି 5 20, 60 20 ଗୁଣ କଲେ କେତେ ମିଳିଲା ଆମକୁ? 1200। 60 20 ଗୁଣ କଲେ କେତେ ମିଳିଲା? 1200। ତ 1200 ସେମି, 1200 ସେମି ଆସିଲା। 1200 ସେମି ଯାହା, 1200 ସେମି ଯାହା କେତେ ମିଟର ସହ ସମାନ ହେବ ନା 1200 ତୁମେ 100ରେ ଭାଗ ଦେଇଦେବ, ତ ମିଟର ଜଣାପଡ଼ିଯିବ। 2ଟା 0 2ଟା 0 କଟିଲା, ଆଉ କ'ଣ ହେଲା ନା 12 ମିଟର ହେଲା। ତ ଉତ୍ତର କ'ଣ ହେଇଯିବ ଏଠି? ଅପସନ୍ ଏ, ମାନେ 12 ମିଟର ହେଇଯିବ ଠିକ୍ ଉତ୍ତର, ହେଲା। କାହିଁକିନା ଦେଖ, ଜାଣିତ ସମସ୍ତେ 100 ସେମି ମାନେ କେତେ ମିଟର? 100 ସେମି ହେଉଛି 1 ମିଟର। ସେମିତି ମୁଁ କହିବି 500 ସେମି ମାନେ କେତେ ମିଟର ହେବ? 2ଟା 0 କଟିକିରି 5 ମିଟର କରିଦେବ। ସେମିତି 1200 ସେମି, ଆମର ଉତ୍ତର କେତେ? 1200 ସେମି ଆସିଥିଲା ନା, 1200 ସେମି ଆସିଥିଲା, ତ କ'ଣ ହେବ ନା 12 ମିଟର ହେଇଯିବ ସେଟା। ଲସ କେତେ? 1200 ସେମି ଆସିଲା। ଏଠି ସେମି ଥିଲା ବୋଲି ଆମେ 1200 ସେମି କରିଦେଇଥିଲେ, କିନ୍ତୁ ଅପସନ୍ କ'ଣ ଦେଇଛି? ମିଟର ଦେଇଛି। ତେଣୁ ଆନ୍ସର୍ କ'ଣ ହେବ? 1200 ସେମି ଯାହା 12 ମିଟର ସେୟା। ତ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ, 6 8 9 ଦ୍ୱାରା ବିଭାଜ୍ୟ ହେଉଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 8 9 ଦ୍ୱାରା ବିଭାଜ୍ୟ ହେଉଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କହିଛି, ହେଲା। ତ ଏଠି ଦେଖ ସମସ୍ତେ, କାହା କାହା ଦ୍ୱାରା ବିଭାଜ୍ୟ ହେଉଥିବ? 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା। ତମେ ସବୁ ଜାଣିଛ କି 9 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ? 9 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ ଅଟେ ନା ଗୋଟେ ସଂଖ୍ୟାର ସବୁଯାକ ଅଙ୍କ ମିଶାଇବ, ଯଦି ସେ 9 କପଣିକର ଅଛି ତାହେଲେ ସେ 9 ଦ୍ୱାରା ବିଭାଜ୍ୟ, ହେଲା କି? ଫାଷ୍ଟ ଦେଖ, ଆମର ପ୍ରଥମ ଅପସନ୍ ନେଇ ଚେକ୍ କର। ଏଠି କ'ଣ ଅଛି ଆମର? 1003 ଅଛି, 1003 ଅଛି। ହେଲା, ମିଶ ସବୁ ଯାକ 3 0 0, 3 0 3, 0 ପୁଣି 3, 3 1 4, ସହଜ ମିଶିଲେ କେତେ ମିଳିଲା ଆମକୁ? 4 ମିଳିଲା, ହେଲା। ମିଶ 1 ମିଶାଣ 0 ମିଶାଣ 0 ମିଶାଣ 3 କର, କଲେ କେତେ ମିଳିଲା? 4 ମିଳିଲା। 9 କପଣିକାରେ 4 ଅଛି କି ନାହିଁ? ତ ଫାଷ୍ଟ ଆମର କଟିଲା, ଇଏ 9 ଦ୍ୱାରା ହେଉନି। ତାପରେ ଆମେ ଦେଖିବା କ'ଣ? ସେକେଣ୍ଡ ଦେଖିବା, 6 1 7, 7 2 9, ଇଏ 9 ଦ୍ୱାରା ହେଉଛି, ହେଲା। କିନ୍ତୁ ଏଇଟା କ'ଣ ସବୁଠୁ ବଡ଼ ସଂଖ୍ୟା ମିଳୁଛି। ବଡ଼ ସଂଖ୍ୟା ପରେ ଦେଖିବା। ପ୍ରଶ୍ନ କହିଛି ନା କ୍ଷୁଦ୍ରତମ ବୋଲି କହିଛି, ତ ଆମେ ଛୋଟରୁ ନେଇଯିବା। ସବୁଠୁ ଛୋଟ ମିଳିଲା ଆମକୁ 1003, ଦେଖିଲେ 9 ଦ୍ୱାରା ବିଭାଜ୍ୟ ହେଉନି, ଛାଡ଼। ତାପରେ ଆଉ ଛୋଟ କିଏ ଅଛି? ତାର ଟିକେ ବଡ଼ କିଏ ନା 1006 ଅଛି। ତ 1006ଟା 9 ଦ୍ୱାରା ବିଭାଜ୍ୟ କି? ଦେଖ, 6 0 6, 6ରେ 0 ମିଶିଲେ ପୁଣି 6, 6ରେ 1 ମିଶିଲେ 7, 7 ଦ୍ୱାରା କି 9 କପଣିକାର ନାହିଁ, ତେଣୁ 9 ଦ୍ୱାରା ବିଭାଜ୍ୟ ହେଉନାହିଁ। ଏଇଟା ମଧ୍ୟ କଟିଲା, ଏଇଟା କଟିଲା, ଏଇଟା କଟିଲା। ତାପରେ 1008 ନିଅ। 1008ରେ 1ରେ 0 ମିଶିଲେ 1, ପୁଣି 0 ମିଶିଲେ 1, ପୁଣି 8 ମିଶିଲେ 9, 9 ମିଶିଲା 9 କପଣିକାର 9 ଅଛି। ତେଣୁ ଆମେ ଦେଖିଲେ କ'ଣ 1008ଟା 9 ଦ୍ୱାରା ବିଭାଜ୍ୟ, ତ ଟିକ୍ ମାର। ତାପରେ 8 ଦ୍ୱାରା ବିଭାଜ୍ୟ ହେଉଛି ନା ଚାଲ ଚେକ୍ କରିବା। 8 ଦ୍ୱାରା ବିଭାଜ୍ୟ ହେଉଛି ନା ଚେକ୍ କରିବା ଆମେ। 1008, 8 ହରଣ କର, କେତେ? 8 1 8, ଅଲା 2 0 20, 8 ଦୁଗୁଣେ 16, ଅଲା କେତେ? 4, 4 8 48, 8 ଶୋକ 48, ଭାଗ 0 ଆସିଲା। ତ 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ହେଲା। ଭାଗ 0 ଆସିଲା ମାନେ 8 ଦ୍ୱାରା ବିଭାଜ୍ୟ ହେଇଯାଉଛି। 1008ଟା 9 ଦ୍ୱାରା ହେଲା, 8 ଦ୍ୱାରା ବି ହେଲା। ତାପରେ ଦେଖିବା 6 ଦ୍ୱାରା, 6 ଦ୍ୱାରା ହେଉଛି କି ନାହିଁ, ହେଲା। ତ 1008 6 ଦ୍ୱାରା ହେଉଛି କି ନାହିଁ, ତାପରେ ସୂତ୍ର ଅଛି ପିଲାମାନେ। 6 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କି ସେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବ, ଆଉ 2 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବ। ଯଦି 2 ଦ୍ୱାରା 3 ଦ୍ୱାରା ହେଇଯାଉଛି ତ ସେ 6 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା। ତ ଏଇଟା ସୂତ୍ର ପକାଇ ପାରିବ କିମ୍ବା ହରଣ ବି କରିପାରିବ। ଦେଖ, 6 1 6, ଅଲା 4 0 40, 6 ସୁଖ 36, ଅଲା ପୁଣି 4 4 8 48, 6 ଅଷ୍ଟା 48, ପୁଣି ଥରେ ଭାଗଶ କେତେ? 48 48 ହେଲେ 0। ତ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯାଉଛି। 1008ଟା 9 ଦ୍ୱାରା ହେଲା, 8 ଦ୍ୱାରା ହେଲା, 6 ଦ୍ୱାରା ହେଲା, ତ ଉତ୍ତର କ'ଣ ହେଇଯିବ? ସେଇଟା ହେଇଯିବ, ହେଲା। ଏଥିରେ କମ୍ପେୟାର କଲା ମୁଁ ଏଇଟା ସବୁଠୁ ସାନ ମିଳୁଛି, ଏଇଟା ସାନ ଯେହେତୁ ପ୍ରଶ୍ନ ଦେଇ କ୍ଷୁଦ୍ରତମ ବୋଲି ଦେଇଛି ନା, ତ ଏଇଟା ହେଇଯିବ ଠିକ୍ ଉତ୍ତର। 9 ନମ୍ବର ଦେଖ, 4 ଘାତ 11 ଗୁଣ 5 ଘାତ 20ରେ କେତୋଟି ଅଙ୍କ ଅଛି? ଏଇଟା ମଧ୍ୟ ମୁଁ ଆଗରୁ ଡିସ୍କସନ୍ କରିସାରିଛି। 2021 ମସିହାରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ସେଠି ତୁମେ ଏଇ ପ୍ରଶ୍ନର ଉତ୍ତର ପାଇଯିବ। ଏଇଟା ମୁଁ ଡିସ୍କସନ୍ କରିସାରିଛି, ତେଣୁ ଏଠି ଆଉ ଏଟାକୁ ଡିସ୍କସନ୍ କରିବି ନାହିଁ। ହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ କି ଆନ୍ସର୍ କ'ଣ ହେବ, ଏଟା ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ହେଲା। ଯିଏ ନମ୍ବରଟି ଦେଖିନ ସେମାନେ କେଉଁଠିକି ଯିବ? ଆମ ପ୍ଲେ ଲିଷ୍ଟକୁ ଯିବ। ଆମ ପ୍ଲେ ଲିଷ୍ଟରେ ତୁମକୁ ମିଳିଯିବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଷଷ୍ଠ ଶ୍ରେଣୀର ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ। ତ ସେଠି ଯାଇକି ତୁମେ ଦେଖିବ, ହେଲା। ସେଠି ଏ ନମ୍ବରଟା ଅଛି, ଯେଉଁ 60ଟା ପ୍ରଶ୍ନ ମୁଁ ଡିସ୍କସନ୍ କରିଥିଲି ନା, ସେ 60ଟା ପ୍ରଶ୍ନ ଭିତରେ ନମ୍ବରଟା ଅଛି। ତ ୟାକୁ ସମସ୍ତେ ପୁଣି ଥରେ ଦେଖିଦେବ, ଆଉ ଏ ଭିଡ଼ିଓର କମେଣ୍ଟରେ ତୁମେ ଜଣେଇବ କି ସାର୍ 9 ନମ୍ବର ଆନ୍ସର୍ ହେଉଛି ଏଇଟା, ହେଲା। ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି, ତୁମକୁ ଯେଉଁଟା ଲାଗିଲା ସେଇଟା ଜଣେଇବ, ଠିକ୍ ଅଛି। ତ ଏ ପ୍ରଶ୍ନ ଉତ୍ତର ମୁଁ ଡିସ୍କସନ୍ କରିସାରିଛି, ତେଣୁ ଏବେ ଆଉ ଡିସ୍କସନ୍ କରୁନାହିଁ, ଏଇଟା ତୁମେ ପ୍ଲେ ଲିଷ୍ଟରୁ ପାଇଯିବ। ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ ଅଛି? 1 କୋଟି ସହିତ ନିମ୍ନୋକ୍ତ କେଉଁଟି ସମାନ ଅଟେ? 1 କୋଟି ସହିତ କେଉଁଟି ସମାନ? 1 କୋଟି ମାନେ କ'ଣ? 1ରେ 7ଟା ଶୂନ ହେଲା, 1 2 3 4 5 6 7, ଇଏ ହେଉଛି କ'ଣ 1 କୋଟି। ଗଣି ଦିଅ, 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ହେଲା ହେଲା ନାହିଁ? ତେଣୁ 1 କୋଟି ମାନେ କ'ଣ? 1ରେ 7ଟା ଶୂନ। ତ କେଉଁଟା ସମାନ? ପ୍ରଥମ ଅପସନ୍ କହିଛି 1 ଲକ୍ଷର 100 ଗୁଣ।
1 ଲକ୍ଷ ମାନେ କ'ଣ? 1ରେ 5ର 0, 1, 2, 3, 4, 5, ତାର 100 ଗୁଣ। ତାମାନେ କ'ଣ? ଆକୁ ତୁମେ 100 ଗୁଣ କର କହିଲେ କେତେ ହେଉଛି? 1ରେ କେତେ ଶୂନ ହେଉଛି? ଇଏ 5ର 0, 2ଟା 0, ମାନେ 7ର 0 ହେଲା ନା? 1, 2, 3, 4, 5, 6, 7, ଯେଉଁଟାକି 1 କୋଟି ସହ ସମାନ। କାହିଁକିନା 1 କୋଟି ମାନେ କ'ଣ? 1ରେ 7ର 0। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା। ତ ସରିଲା, ପ୍ରଥମ 10ଟା ନମ୍ବର ଆମେ ଡିସ୍କସନ୍ କରିସାରିଲେ। ବାକି ଯେଉଁ 50 ନମ୍ବର ଅଛି, ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ନେଇ ଆସିବା। ତ ମୁଁ 11 ନମ୍ବର ମଧ୍ୟ ହୋମୱାର୍କ ଦେଉଛି, ଦେଖ ସମସ୍ତେ, ହେଲା। ଏଟା ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ 11 ନମ୍ବର, ଏ ପ୍ରଶ୍ନକୁ ସମସ୍ତେ ଭଲରେ ପଢ଼ ଏବଂ ଏଠି ଅପସନ୍ ଗୁଡ଼ିକ ଅଛି, ଏହାର ଆନ୍ସର୍ ଦେବ। ତେଣୁ ତୁମକୁ ମୁଁ 2ଟା ହୋମୱାର୍କ ଦେଇଛି, ଗୋଟେ ହେଉଛି କ'ଣ 9 ନମ୍ବର, ଆଉ ଗୋଟେ ହେଉଛି 11 ନମ୍ବର। 9 ନମ୍ବରଟା ତୁମେ ଯଦି ବୁଝିନ, ତାହେଲେ ପୂର୍ବ ଭିଡ଼ିଓକୁ ଯାଇପାରିବ, ଆମର ପ୍ଲେ ଲିଷ୍ଟରେ ଅଛି, ସେଠି ତୁମେ ଦେଖିପାରିବ, ହେଲା। ଆଉ କମେଣ୍ଟରେ ଜଣାଇବ 9 ନମ୍ବର ଏବଂ 11 ନମ୍ବର ଏ ଦୁଇଟା ଆନ୍ସର୍ କ'ଣ ହେବ, ତୁମେ ଆମର ଭିଡ଼ିଓର କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। ଏବଂ ତୁମମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସେମାନଙ୍କୁ ଜଣାଇ ଦିଅ ଏମିତି ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ସେମାନେ ବି ଆଟେଣ୍ଡ କରିବେ। ଆଉ ଆମର ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି ରାତି 8ଟା ବେଳେ, ତାଙ୍କ ରେକର୍ଡ଼ ଯେମିତି ତୁମେ ଭାଙ୍ଗିପାରିବ। ସେମିତି ଦେଖ, ତାଙ୍କର ନା ଏକାଥରକେ 400ରୁ 500 ପିଲା ଲାଇଭ୍ ରହୁଛନ୍ତି, କିନ୍ତୁ ତୁମର କ'ଣ ମାତ୍ର 200ରୁ 300 ସବୁ, ହେଲା। ତ ଚେଷ୍ଟା କର ତାଙ୍କ ରେକର୍ଡ଼ ଭାଙ୍ଗିବା ପାଇଁ, ଅଧିକରୁ ଅଧିକ ସେୟାର କର, ଲାଇଭ୍ରେ ମଧ୍ୟ ଅଧିକ ପିଲା ଜଏନ୍ କର। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.